ହ୍ୟାଲୋ, ହାଏ, ନମସ୍କାର। କେମିତି ସବୁ ଅଛନ୍ତି? ସବୁ ଭଲ ଅଛନ୍ତି ତ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିନି କ'ଣ ପାଇଁ, ମୋ ଭୁଲ ସକାଶେ ହଉ କି ତାର କ'ଣ ହଉ କେଜାଣି, ଭ୍ୟୁ ଉଠୁନାହିଁ ୟୁଟ୍ୟୁବ୍ର। ତେଣୁ ଆପଣମାନଙ୍କର ବୋଧେ ଭଲ ପାଇବା ଦିନକୁ ଦିନ କମିଯାଉଛି, ସେଥିପାଇଁ ଆପଣଙ୍କର ଭ୍ୟୁ କି ଲାଇକ୍ କି ସବସ୍କ୍ରାଇବ୍ କିଛି ଆସୁନାହିଁ, ବରଂ ଆହୁରି କମିଯାଉଛି। ତ ଛାଡ଼, ସେଇଟା ପାଇଁ ମୁଁ କରୁନାହିଁ, କିନ୍ତୁ ମୁଁ ମୋର ଲଗାତାର ଛାଡ଼ିବି। ଆଉ ମୁଁ ତ କହୁଛି, ମୋତେ କୌଣସି ଜାଗାରେ ଯଦି ମୋର ଭୁଲ ହେଉଛି, ମୋତେ କୁହନ୍ତୁ, ମୁଁ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ତାହେଲେ ସେଇଟା ସୁଧାରିବାକୁ ଚେଷ୍ଟା କରିବି। ଆପଣମାନେ କିଛି କହୁନାହାନ୍ତି, ଅନସବସ୍କ୍ରାଇବ୍ ହେଇଯାଉଛନ୍ତି। ଆଉ ଠିକ୍ ଅଛି, ତ ବର୍ତ୍ତମାନ ଆଜି ଛାଡ଼ଖାଇ ସକାଶେ ଆମର 5 ଦିନ ଧରି ତ ପୁରା ବିନା ପିଆଜ ରସୁଣର ତରକାରୀ ହେଉଥିଲା। ଆଜି ଯାଉଛି କିଛି ଆଇଁଷ କରିବା। ଆଇଁଷ ତ ଆଜି ଚିକେନ୍ ହେବନି, କାହିଁକିନା ଆଜି ହେଉଛୁ ବଡ଼ମାର ଶ୍ରାଦ୍ଧ। ଆଉ ତେଣୁ ମା କହିଲେ ଯେ ମାଛ ନେବା ପାଇଁ। ମାଛ ଦୋକାନ ମୁଁ ଏବେ ଫୋନ୍ କରି ପଚାରୁଥିଲି, ପ୍ରବଳରୁ ଅତି ପ୍ରବଳ ଭିଡ଼। ତ ଦେଖାଯାଉ ସେଠି ଗଲାବେଳକୁ କ'ଣ ହେଉଛି, କ'ଣ ଜଣାପଡ଼ିଯିବ। ଆଉ ଆପଣମାନଙ୍କୁ ଗୋଟେ କଥା କହିଦେ ଭୁଲିଥିଲି, ମୋର ଆକ୍ଚୁଆଲି ଅରିଜିନାଲ୍ ଘର ଯେଉଁଠି, ମାନେ ମୋ ଜନ୍ମ ସ୍ଥାନ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସନ୍ତରାଗଡ଼ିଆ ଅଞ୍ଚଳର ଆଉ ନୂଆପଟଣା ଗାଁର ମୁଁ ହେଉଛି ନିବାସୀ। ସେଠି ମୋ ବଡ଼ ମା, ଦାଦା, ଖୁଡ଼ି ସବୁ ସେଇଠି ଅଛନ୍ତି। ଯେହେତୁ ଆମେ 14 ବର୍ଷ ହେଲା ଜଳେଶ୍ୱର ରହିଛୁ ଏଇଠି ଘର କରିକି, ତେଣୁ ଯାହାନେ ବି ସେଠି ବଡ଼ ମା, ବୁଢ଼ୀ ମା ସବୁ ସେଇଠି ତାଙ୍କର ଇଏ ହେଇଛି। ତ ତେଣୁ ଯେହେତୁ ଆମେ ବଂଶଧର, ଆମେ ତ ସେଇଟା କାଟି ପାରିବୁନି କୌଣସି ବାଟେ। ତେଣୁ ଚାଲିଛି, ଯେରକମ ଚାଲିବା କଥା ଚାଲିଛି ସବୁ। ଆମେ ଏଠି ଘର କରି ରହିଛୁ ସତ, କିନ୍ତୁ ଆମର ଜୀବନଟା ସେଇଠି ଅଛି ସନ୍ତରାଗଡ଼ିଆର। ତେଣୁ ମୁଁ ହେଉଛି ଖାଣ୍ଟି ସନ୍ତରାଗଡ଼ିଆ ବାଲେଶ୍ୱରିଆ ଟୋକା। ଆପଣଙ୍କୁ ବହୁତ ଦିନରୁ କହିନଥିଲି, ତେଣୁ ଆଜି କହିଦେଲି। ତ ବେଶୀ ଭିଡ଼ିଓକୁ ବେଶୀ ଡେରି କରିବନି, ମାଛ ହାଟକୁ ଯିବା ଚାଲନ୍ତୁ। ବର୍ତ୍ତମାନ ଚାଲିଛି ମାଛ ହାଟ ଭିତରେ।
ପାଉଲ ବି କାଟା ହୁବ କି? କାଟା ହୁବ।
ଖାଲି 20, ଖାଲି 20, ଖାଲି 20।
ହଁ, ହ୍ୟାଲୋ। ଏ ଆମ ଦୋକାନ।
ଜଳେଶ୍ୱର ମାଛ ହାଟ ନିଆ ସରିଲା, ବର୍ତ୍ତମାନ ଘରକୁ ଯିବା। ଘରୁ ଦେଇ ଦେଇକି ବାହାରି ଯିବା ଅଲଗା ଜାଗାକୁ। ମାଛ ଦେଇକି ଆସିଲା ପରେ ବର୍ତ୍ତମାନ ଆସିଛି ସାଙ୍ଗ ଖଟିକୁ। ୟା ଭାଇ ବାହାଘର 8 ତାରିଖ, ଅଜୟ ଘର। ଆଉ ଇଏ ଏଠି ଦେଖିପାରୁଥିବେ ଲକି କଣ୍ଟ୍ରାକ୍ଟର ରେଞ୍ଜ ହାଇ। ଦେଖନ୍ତୁ, OnePlus 11 Pro, ମୋ ନାଁ ଉଠୁନି, ଉଚ୍ଚାରଣ ହଉନାହିଁ। 55,000 ଟଙ୍କାର ମୋବାଇଲ ଧରିଛି। ଆଉ ଗୋଟେ କାଇଁ ଗଲା? ହଁ, ମନୋଜ ପ୍ରମାଣିକ। ଦେଖନ୍ତୁ, ମୋ ସବୁ ସ୍କୁଲ ବେଳକାର ସାଙ୍ଗ। ଯାଉ, ବହୁତ ଦିନ ପରେ ଦେଖା ହେଲା। ସେ ବାହା ହେଇସାରିଛି, ଇଏ ବାହା ହେଇଛି, ଖାଲି ଅଫିସିଆଲି ବାହା ହବ ସବୁ ବାହା। ମନ ତ ପେଟ ମାରିଗଲାଣି। ହେଁ? ହଉ ମନୋଜ, ତ ସିଗ୍ନାଲ ଠିଆ ହଉଛି ନା ନାଇଁ? ହେଁ? ସବୁବେଳେ ସିଗ୍ନାଲ ଦଉଛି ନା? କିସ କଥା? ଅଜୟ କର, ଟାଟା କରିଦେ ଦର୍ଶକମାନଙ୍କୁ। ସ୍ନୋ ହ୍ୱାଇଟ୍ ୟାର ଗୋଟେ ରିସେଣ୍ଟଲି ନୂଆ ଗୋଟେ ହେଇଛି ଅମ୍ବିକା ରେସିଡେନ୍ସି। ଦେଖନ୍ତୁ, ଲେଖା ହେଇଛି ଅମ୍ବିକା ରେସିଡେନ୍ସି। ଆମର ଜଳେଶ୍ୱର ଅନୁକୂଳ ମନ୍ଦିର ଆଉ ଟିକେ ଆଗକୁ ଗଲେ ୟାର ପଡ଼ିବ ରେସିଡେନ୍ସି। କହିଦେ ଭାଇ ଆଡ୍ରେସଟା।
ଅନୁକୂଳ ମନ୍ଦିର ନିୟର ଇସ୍କନ ମନ୍ଦିର, ଇନ୍ ଫ୍ରଣ୍ଟ 200 ମିଟର ଡିଷ୍ଟାନ୍ସ।
ଆଉ ଆମ ଦର୍ଶକମାନଙ୍କ ପାଇଁ ନିହାତି ରିହାତି ଛାଡ଼ିବ?
ନିହାତି ରିହାତି ଛାଡ଼ିବ।
ହେଁ? ଦେଖ, ମୋ କଷ୍ଟମରକୁ ନେଇକି, ମାନେ ଦିରଣା ଫ୍ୟାମିଲି ବ୍ଲଗ ଯିଏ ଯାଇକି କହିବ ଦିରଣା ଫ୍ୟାମିଲି ବ୍ଲଗ ଦେଖିକି ଆସିଛି ବୋଲି, ନିହାତି କନସେସନ ସେ କରିବ।
ନିହାତି।
ହେଲା ତ, ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ଦେଖନ୍ତୁ, ମ୍ୟାରେଜ, ଆନିଭର୍ସରୀ, ବାର୍ଥଡେ ଆଉ ମିଟିଂ ପାଇଁ ବହୁତ ବଢ଼ିଆ ଜାଗା। ଆଉ ଆପଣମାନେ ବି ଯାଆନ୍ତୁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ର ବହୁତ ସୁନ୍ଦର ସୁନ୍ଦର ଜାଗା ପାଇବେ। ଏଇଆ ତ ଏଠି ସାଙ୍ଗମାନଙ୍କ ସହ ତ ଦେଖା ହେଇଥିଲା। ବର୍ତ୍ତମାନ ଆଜି ଗୋଟେ ସାଙ୍ଗର ବାହାଘର, ତେଣୁ ଇଏ ବାବୁରାମ ଫ୍ୟାସନ୍ ହେଉଛି ଯାର ୟା ବାହାଘର। ତୁ କେବେ ବାହା ହବୁ କହ? ହଁ।
ଝିଅ ମିଳୁନାହାନ୍ତି।
ଝିଅ ମିଳୁନାହାନ୍ତି। ତୁ ଏବେ କିଛି ଗୋଟେ କହୁଥିଲୁ।
ଏବେ କଣ କହୁଥିଲି? ଏବେ କହୁଥିଲି।
ହଁ, କିସ କହୁଥିଲୁ କହ।
କୁହନ୍ତି ଖୁର।
ଏ କିସ କହୁଥିଲୁ କହ।
ଏଟା କୁହନ୍ତି ଖୁର, କୁହନ୍ତି ଖୁର।
ହଁ।
ଖୁର, ଖୁର।
ନା, ଖୁର ନେ। ପ୍ରଶାନ୍ତ ଏବେ ବାହା ହେବନି କହୁଥିଲା ନା?
ହଁ, ବାହା ହେବିନି କହୁଥିଲି ମାନେ କଣ କହିଲି କହୁଛି?
ଘଷି ଦେମି, ଦେଖିବୁ ଏଇଟା।
ନା।
ଏଇଟା ଘଷି ଦେମି।
ନା।
କେତେବେଳେ ବାହାରିବା?
କୋଉଠିକୁ? କାଉଣ୍ଟର।
କାଉଣ୍ଟର ଆମର ଭାଇ ସେଗୁଡ଼ା ଚାଲେନି।
ଆମର ବି ଚାଲେନି।
ହୁଁ।
ଆମର ବି ଚାଲେନି।
ଭାଇ, ତୁମର ମିଲିଟାରୀ ଲୋକ ନା, ତୁମର ଖାଇପାରିବ, ଆମେ ଖାଇପାରିବାନି।
ନା, ଆମର ବିଲକୁଲ ନାହିଁ। ମୁଁ ନୌକାରେ ଯାଏନି, ନେଭି ମୁଁ ବିରୁଦ୍ଧ, ମୁଁ ଆର୍ମି ଲଭର।
ଆଚ୍ଛା, ହଉ। ତେଣୁ ବାହାରିବା ଆମେ ଠିକ 7ଟା ସମୟର। ତେଣୁ ତା ଆଗରୁ
ଆଉ ତମେ କାରଟା ଆଣିବ ନା ଆଣିବନି?
କାର ନେଇକି ଯିବା। ଆଜି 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 ପରା ବାହାଘର କ୍ୟାନସଲ କରିଦେଲି, ତା ବାହାଘରକୁ ଯିବୁ ବୋଲି।
କାରଟା ଆଣିବ ତ? ବାह, ଏମିତି ସାଙ୍ଗ ହବ ତ ଏମିତି ହେବା ଦରକାର।
ହଁ, ନିହାତି।
ନା କଣ ଭାଇ?
ସବୁବେଳେ ବେପାରକୁ ଦେଖିନେ ହବ ନା, ବେପାର ବେପାର ଜାଗାରେ, ସାଙ୍ଗ ସାଙ୍ଗ ଜାଗାରେ।
ସାଙ୍ଗ ସାଙ୍ଗ ଜାଗାରେ ବାସ୍। ପ୍ଲାନ୍ ଥିଲା, କଣ ହେଲା ସେଇଟା?
ଏଁ?
ସେଟା କଣ ହେଲା?
ଆଉ ଗୋଟେ ପିଲା।
ହଁ।
ଗୋଟେକୁ ସମ୍ଭାଳି ପାରୁନି, ଆଉ ଗୋଟେ ପିଲା।
ଭଉଣୀ ଆସିବ ପରା।
କାହାର?
ସେଇ ଭାଇଟାର।
ସେ ଭାଇର ଦେଖିବା।
ଭାଇ ତତେ ମୋର ରହିଲେ କହିବୁନି ପଦେ କଥାଟେ ଟାଣ, ଗୀତଟା ଗାଇବ ପରା ସିଏ।
ସେ ବଡ ଭାଇ ତାର କରିବ। ହଁ।
ଆଉ ରିଙ୍କି ବି ଗୀତ ଗାଇବ, କଣ କହିଲୁ?
ହୁଁ।
बंगला गाड़ी झुमके कंगना सब दे देना उसको सजना, दिल मत देना मेरे सौतन को। ଗୀତଟା ଭୁଲ ଗାଇଦେଲି, I am sorry.
ଗୀତ ଲିରିକ୍ସ ମନେ ପକେଇ ପାରୁନୁ?
ନାଇଁ, ଏବେ ସେକେଣ୍ଡ ଟାଇମ୍ ଗାଇନି, ଠିକ ଗାଇଦେମି, କିନ୍ତୁ ମୁଁ ଆପଣଙ୍କ ଡାଟା ସାରିବା ପାଇଁ
ତୁ ପ୍ରଶାନ୍ତ ୟାର ବି ଯାରକ ମୋର ଦାଗ ବସେଇଥିଲୁ। ଫାଇନାଲି ଏବେ ଘର ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଲଞ୍ଚ 2ଟା ବାଜିଗଲାଣି। ଲଞ୍ଚ ସାରିକି ଟିକେ ରେଷ୍ଟ ନେଇକି ପୁଣି ବାହାରିବା। ସାଙ୍ଗର ଆଜି ବାହାଘର। ବହୁତ ଦିନ ମୋର ଆକ୍ଚୁଆଲି ମନେ ନଥିଲା ଆଜି 28 ତାରିଖ ବୋଲି। ତ ସେ ବାରମ୍ବାର ଆଜି ଶୁଭମ ଫୋନ୍ ମାରିକି କହିଲା ଯେ ଇମିଡ଼ିଏଟଲି ବାହାରିକି ଆସିବୁ, ନହେଲେ କଥା ଖରାପ ହେବ। ତ ତା ବାହାଘରକୁ ଯିବା, ତେଣୁ ସେଠି ଦେଖାହବ କ'ଣ ହେଉଛି କ'ଣ ନାହିଁ। ଆଉ ତ ଯେମିତି ନୀତିଦିନିଆ ଭଳିଆ ଲଞ୍ଚ ସାରିଲା ପରେ ବର୍ତ୍ତମାନ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇ ସାରିଲା ପରେ ଏବେ ବାଜିଗଲାଣି ଅଲମୋଷ୍ଟ 6:30। ଏବେ ଲିପୁ ଆଉ ରିଙ୍କୁକି ଫୋନ୍ ମାରିକି ମୋତେ ଅବସ୍ଥା ଖରାପ କରିଦେଇ ସାରିଲାଣି। ସେଠି ଶୁଭମ ବି ୱେଟ୍ କରିଛି। ଭାବୁଥିଲି ଯାଇନଥାନ୍ତି ବୋଲି। ହଉ, ତ ମୁଁ ଏବେ ବାହାରିବି। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍କୁ। ରହୁଛି, ବାଏ।